ପ୍ରଥମେ ଦେଖନ୍ତୁ, ଇଏ ହେଉଛି 1 ନମ୍ବର, ଇଏ ହେଉଛି 2 ନମ୍ବର, ଇଏ ହେଉଛି 3 ନମ୍ବର, ଇଏ 4 ନମ୍ବର, ଇଏ ଯେଉଁ ପଡ଼ିଯାଇଛି ଇଏ ହେଉଛି 5 ନମ୍ବର, ଇଏ ହେଉଛି 6 ନମ୍ବର, ଇଏ 7 ଏବଂ ଯେଉଁ ଲାଷ୍ଟରେ ଅଛି ଇଏ ହେଉଛି 8। ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବହୁତ ଗୁଡ଼ିଏ ନାହିଁ ତ ସବୁ ଚାଷୀ ଭାଇମାନେ ଅପେକ୍ଷା କରିକି ଥାଆନ୍ତି କେତେବେଳେ ତାଙ୍କର ପନିପରିବା ବା ଫସଲ ହାରଭେଷ୍ଟିଂ ଆସିବ। ଯେତେବେଳେ ଚାଷୀ ଭାଇର ଫସଲ ହାରଭେଷ୍ଟିଂ ଆସେ ସମୟକୁ ସବୁ ଚାଷୀ ଭାଇମାନେ ଜଗିଥାନ୍ତି। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ବର୍ତ୍ତମାନ ଏଇ ଆମର ପ୍ଲଟ୍ଟି ହେଉଛି କୁନ୍ଦୁରୁ ବା ତୋଡ଼ା ପ୍ଲଟ୍। ଏଇ ପ୍ଲଟ୍ର ଆଜି ଆମର ହାରଭେଷ୍ଟିଂ ଚାଲିଛି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ବର୍ତ୍ତମାନ ମାର୍କେଟରେ କେତେ ଟଙ୍କା ରେଟ୍ ଅଛି, ଆମର କେତେ କୁଇଣ୍ଟାଲ ଅମଳ ହେଇଛି, ତା ସହିତ ଆହୁରି କେତେ ପର୍ଯ୍ୟନ୍ତ ଆମର ହାରଭେଷ୍ଟିଂ ଚାଲିବ, ପୁରାପୁରି ଡିଟେଲ୍ସ ଆଜି ଆମେ କଥା ହେବା। ଏହା ସହିତ ଆପଣମାନଙ୍କୁ ଆହୁରି ଗୋଟେ ଜିନିଷ ଦେଖେଇବି କେମିତି କୁନ୍ଦୁରି ଫଳ ଫଳିଥାଏ। ଚାଲନ୍ତୁ, ଏହି ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଟୋଟାଲ୍ ହେଉଛି ଇଏ ଆମର 6ଟି ପ୍ଲଟ୍। 6ଟି ପ୍ଲଟ୍ରୁ 2ଟି ପ୍ଲଟ୍ ଆମର ହାରଭେଷ୍ଟିଂ ହୋଇଯାଇଛି। ବର୍ତ୍ତମାନ ଆମର ଆଉ 4ଟି ପ୍ଲଟ୍ ଅଛି। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ କେମିତି କୁନ୍ଦୁରି ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର କୁନ୍ଦୁରି ହାରଭେଷ୍ଟିଂ ହୋଇକି ଅଛି। ବର୍ତ୍ତମାନ ଆମର ଏଇ ପ୍ଲଟ୍ଟି ହେଉଛି ଟୋଟାଲ୍ 3 ବର୍ଷ ହେଲା କଣ୍ଟିନ୍ୟୁ ଆମର ହାରଭେଷ୍ଟିଂ ଚାଲିଛି। ବର୍ତ୍ତମାନ ଆହୁରି ଗୋଟେ ବର୍ଷ ମଧ୍ୟ ରହିବ। ଏଇ 4 ବର୍ଷ କଣ୍ଟିନ୍ୟୁ ଚଲେଇବା ପାଇଁ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। କ'ଣ କରିବେ, କେମିତି ଖତ ଦେବେ, କେମିତି ସାର ଦେବେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ବର୍ତ୍ତମାନ ଏଇ ଭିଡ଼ିଓରେ କଥା ହେବା, ଆମ ବର୍ତ୍ତମାନ ହାରଭେଷ୍ଟିଂ ଚାଲିଛି, କେମିତି ହାରଭେଷ୍ଟିଂ କରିବା ବା କେତେ ଦିନରେ ହାରଭେଷ୍ଟିଂ କରିବା। ଦେଖନ୍ତୁ, ପ୍ରଥମ ହେଉଛି ହାରଭେଷ୍ଟିଂ। ହାରଭେଷ୍ଟିଂ ମୁଖ୍ୟତଃ 2ରୁ 7 ଦିନ ଭିତରେ ହାରଭେଷ୍ଟିଂ ହୋଇଥାଏ। ଯେମିତିକି ଆପଣଙ୍କର ଏରିଆରେ ଯେମିତି ସରୁ ତୋଡ଼ା ଯଦି ଚାଲୁଛି, ଆପଣ ସରୁରେ ହାରଭେଷ୍ଟିଂ କରିବେ। ନାଇଁ ମିଡ଼ିୟମ୍ ଚାଲୁଛି, ତାହେଲେ 3ରୁ 4 ଦିନ ପରେ ହାରଭେଷ୍ଟିଂ କରିବେ। ନାଇଁ ଆମର ଏଇ ତୋଡ଼ା ପରି ଯଦି ଆପଣଙ୍କ ଏରିଆରେ ଚାଲୁଛି, ତାହେଲେ ଆପଣ 7 ଦିନରେ ମଧ୍ୟ ହାରଭେଷ୍ଟିଂ କରିପାରିବେ। ଚାଲନ୍ତୁ ଦେଖାଇ ଦେଉଛି କୁନ୍ଦୁରି ବା ତୋରଡ଼ା ଆମର କେମିତି ଫଳିଛି। ଦେଖାଇବା ଆଗରୁ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, ଆପଣଙ୍କ ଏରିଆରେ ଏହାକୁ କୁନ୍ଦୁରୁ କୁହାଯାଏ ନା ତୋରଡ଼ା କୁହାଯାଏ? ଏହାପରେ ଆମେ କଥା ହେବା, ଇଏ ଆମର ପ୍ଲଟ୍ ହେଉଛି 3 ବର୍ଷରେ ଆମେ 7 ଦିନରେ ଥରେ ହାରଭେଷ୍ଟିଂ କରିଥାଉ, କାରଣ ଆମର ଏଇ ଏରିଆ ବା ଆମର ମାର୍କେଟରେ ଟିକେ ମୋଟା ତୋରଡ଼ା ଚାଲେ। ଏହାପରେ ଆମେ କଥା ହେବା, ବର୍ତ୍ତମାନ ଆମର 4 କୁଇଣ୍ଟାଲ ପାଖାପାଖି ଆମର ଅମଳ ହୋଇଯାଇଛି, ଆଉ 4 କୁଇଣ୍ଟାଲ କାଲି ହାରଭେଷ୍ଟିଂ ହେବ। ଯଦି ଆମେ ମାର୍କେଟ ଦାମ ବା ରେଟ୍ ବିଷୟରେ କଥା ହେବା, ମୁଖ୍ୟତଃ ଆମର ଏଇ ମାର୍କେଟରେ 10 ଟଙ୍କାରୁ 15 ଟଙ୍କା ପାଖାପାଖି ବିକାଯାଏ। କାରଣ ବର୍ତ୍ତମାନ 20 22 ଥିଲା, ବର୍ତ୍ତମାନ ରେଟ୍ ଡାଉନ୍ ଅଛି, 10ରୁ 15 ଭିତରେ ମଧ୍ୟ ବିକାଯାଏ। କେବେ କେମିତି ବର୍ତ୍ତମାନ 8 ଟଙ୍କା ବା 7 ଟଙ୍କାରେ ମଧ୍ୟ ବିକ୍ରି ହୋଇଯାଏ। ସେ ହେଉଛି ମାର୍କେଟ ଉପରେ କଥା। କ'ଣ ଆପଣଙ୍କ ଏରିଆରେ କେତେ ଟଙ୍କା ବର୍ତ୍ତମାନ ରେଟ୍ ଅଛି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ବର୍ତ୍ତମାନ ଇଏ ଆମର ହେଉଛି ପ୍ରଥମ ଭିଡ଼ିଓ ଯାହାକି ଆମ ଫାର୍ମରୁ ହାରଭେଷ୍ଟିଂ ଭିଡ଼ିଓ। ଯଦି ଏମିତିକାର ଭିଡ଼ିଓ ଦରକାର, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, ଆମେ ନିଶ୍ଚୟ ବହୁତ ଗୁଡ଼ିଏ ଭିଡ଼ିଓ ଆଣିବୁ ଏମିତି ଆମର ଫାର୍ମର ହାରଭେଷ୍ଟିଂ ଭିଡ଼ିଓ। ଏହାପରେ ଆମେ କଥା ହେବା, ଯଦି କୁନ୍ଦୁରୁ ଭିଡ଼ିଓର ଡିଟେଲ୍ସ ଭିଡ଼ିଓ ଦରକାର, ତାହେଲେ ମଧ୍ୟ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ଆପଣ ଯାଇ ଦେଖିପାରିବେ। ଯଦି ରୋଗ ପୋକ ବିଷୟରେ ଦରକାର, ଏହା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଯଦି ଆପଣଙ୍କ ମନରେ ଯେକୌଣସି ପ୍ରଶ୍ନ ଆସୁଛି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ, ଆମେ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇକିରି ଅପଲୋଡ଼ କରିବୁ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି କେମିତି ଆମର କୁନ୍ଦୁରି ହାରଭେଷ୍ଟିଂ ହେଉଛି, ମଧ୍ୟ ପଛପଟେ ମଧ୍ୟ ଦେଖିପାରୁଥିବେ କେତେ କୁନ୍ଦୁରି ଲାଗିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।